ବି ହଉ, ସକାଳେ 3 ଘଣ୍ଟା, ରାତିରେ 2 ଘଣ୍ଟା ମୁଁ ଛେଳିଙ୍କ ପାଇଁ ସମୟ ବାହାର କରେ। ପଶୁମାନଙ୍କର ଆଶୀର୍ବାଦ ବି ମାଲିକ ଉପରେ ରୁହେ। ଯଦି ଆପଣ ବହୁତ ଖୁସିରେ ରଖୁଛନ୍ତି ଛେଳିମାନଙ୍କୁ, ତାଙ୍କର ସବୁ ଅସୁବିଧା ବୁଝୁଛନ୍ତି, ତାହେଲେ ସେମାନଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସକାଳେ ମୁଁ ଛେଳିକି ସୋରିଷ ତେଲ ପିଆଏ, ଛୁଆମାନଙ୍କୁ କ୍ଷୀର ପିଆଏ। ଖରା ବେଳଟା ଘର ଲୋକ ପିଆନ୍ତି, ମୁଁ ଦୋକାନରେ ଥାଏ। ଦେଖନ୍ତୁ, ଯେଉଁ ପଶୁମାନଙ୍କର ବି ଆପଣ କାମ କରୁଛନ୍ତି, ସେବା କରୁଛନ୍ତି, ସେଇଟା ଆପଣଙ୍କୁ ଖୁସି ଲାଗିବା ଦରକାର, ଖୁସିରେ କରିବା ଦରକାର। ଯଦି ଆପଣ ବାଧ୍ୟରେ କରୁଛନ୍ତି, ସେଇଟା ଠିକ୍ ନୁହେଁ, ଆପଣ ବେଶୀ ଦିନ କରିପାରିବେନି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ 8 ଦିନ ପରେ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରୁଛି। ଆକ୍ଚୁଆଲି ମୋ ମାମୁଁ ଘର ଜେଜେ ଚାଲିଗଲେ, ତ ତାଙ୍କ କାମରେ ମୁଁ ମାମୁଁ ଘରେ ଥିଲି। ମାମୁଁ ଘର ଆମ ଘର ପାଖରୁ 10-12 କିଲୋମିଟର ହେବ। ମୁଁ 4 ଦିନ ସେଠି ରହିଲି। 9 ଦିନ ଠାରୁ ଯାଇ ସୁଧିଘର ବାରପତ୍ର ଯାଇ ରହିଲି। ମୁଁ ଥାଇକିରି ବି ମୁଁ ଛେଳିମାନଙ୍କ କଥା ଭୁଲିନି। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ମୁଁ ଆସେ, ଗାଡ଼ିରେ ଆସେ, ତାଙ୍କ କାମ କରିକି ଯାଏ। ଦେଖନ୍ତୁ, ଛେଳି ଫାର୍ମ ଆପଣ କରୁଛନ୍ତି ମାନେ ଆପଣଙ୍କୁ ପୁରା ଟାଇମ୍ ଦେବାକୁ ପଡ଼ିବ। ଯେମିତି ବି ଅସୁବିଧା ରୁହନ୍ତୁ, ଯଦି ଆପଣଙ୍କ ଘରେ 2 ଜଣ ଅଛନ୍ତି ତାହେଲେ ତ ସେଭ୍ ହେଇଯିବ, କିନ୍ତୁ ଏକୁଟିଆ ଅଛନ୍ତି ମାନେ ତ ଆପଣ କୁଆଡ଼େ ଯାଇପାରିବେନି। ଗଲେ ବି ଆପଣ ପୁରା ସିଷ୍ଟମ୍ ସେଇଭଳିଆ କରିକି ଯିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ଯେମିତି ଅସୁବିଧା ଥାନ୍ତୁ, ଛେଳିମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ଆସେ, ସବୁ କାମ କରି ଯାଏ। ଛେଳିମାନେ କିଛି ଅସୁବିଧା ହେଇନି। ଛୋଟ ଛୁଆ ଆମର ଜନ୍ମ ହେଇଥିଲେ, ଆଜିକି 12-13 ଦିନ ହେଲାଣି। ଛୁଆମାନେ ବି ଭଲ ଅଛନ୍ତି। ମାଆର କ୍ଷୀର ଟୋଟାଲ୍ ହେଉନି କହିଲେ ବି ଚଳିବ, ହେଉଛି କିନ୍ତୁ ଅଳ୍ପ ହେଉଛି, ବହୁତ କମ୍। ମୁଁ କ୍ଷୀର, ଗାଈ କ୍ଷୀର ଦେଇ ଆରାମସେ ତାଙ୍କୁ ରଖିଛି, କିଛି ଅସୁବିଧା ନାହିଁ। ଆଜି ମୁଁ ମାଆମାନଙ୍କୁ ମିକ୍ସ ଅଏଲ୍ ଦେବି, ସୋରିଷ ତେଲ ସରିଯାଇଛି, ଆଜି ତିଆରି କରି ଦେବି। ଛୁଆମାନଙ୍କୁ କ୍ଷୀର ପିଆଇବି, ତେଲ ବି ପିଆଇବି। ଆଜି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିପ୍ କରିବେନି ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ଦେଖିଲି ଆମର ମିକ୍ସ ଅଏଲ୍ ସରିଯାଇଛି। ମିକ୍ସ ଅଏଲ୍ ମୁଁ ପ୍ରାୟତଃ ପିଆଏ, ଶୀତ ହଁ ଦିନେ ଛାଡ଼ି ଦିନେ କଣ୍ଟିନ୍ୟୁ ପିଆଏ, ଶୀତ ଦେଖିକି ମୁଁ କରେ। ତ ଆଜି ଫାଷ୍ଟ ମିକ୍ସ ଅଏଲ୍ କରିବି, ବଡ଼ ଛେଳିମାନଙ୍କୁ ପିଆଇବି, ତାପରେ ତାଙ୍କୁ ଖାଇବାକୁ ଦେବି, ଛୁଆମାନଙ୍କ କଥା ବି ବୁଝିବି, ଦେଖିବି, କ୍ଷୀର ପିଆଇବି, ତାଙ୍କୁ ବି ତେଲ ପିଆଇବି। ଦେଖନ୍ତୁ, ଆଜି ହାଫ୍ ଲିଟର ତେଲ ମୁଁ ଗରମ କରୁଛି। 50 ଗ୍ରାମ ରସୁଣ ନେଇଛି, ଆଉ ଜୁଆଣି 25 ଗ୍ରାମ, ହଳଦୀ 25 ଗ୍ରାମ। ଦେଖନ୍ତୁ, ଟିକେ ଏପଟ ସେପଟ ହେଲେ କିଛି ନାହିଁ, ଅଧିକା ପକାଇ ପାରିବେ, କମ୍ ପକାଇ, ସେଥିରେ କିଛି ଅସୁବିଧା ନାହିଁ। ତେଲ ଆମର ଫୁଟିଲା, ରସୁଣ ପକାଇଦେଲି। ରସୁଣ ଲାଲ ହେଲା ପରେ ମୁଁ ଜୁଆଣି ପକାଇବି। ଲାଷ୍ଟକୁ 2-3 ମିନିଟ୍ ଥିବ ଓହ୍ଲେଇବାକୁ ମୁଁ ପକାଇବି ହଳଦୀ ଗୁଣ୍ଡ, କାରଣ ହଳଦୀ ଗୁଣ୍ଡଟା ଆଗରୁ ପକାଇଲେ ପୋଡ଼ିଯାଏ, ପିତା ହେଇଯାଏ। ତ ମୁଁ ଲାଷ୍ଟକୁ 2 ମିନିଟ୍ ଥିବ ପକାଇବି, ତ ଓହ୍ଲେଇବି, ଛାଣିକି ରଖିଦେବି ବୋତଲରେ, ତାପରେ ପିଆଇବି ସବୁ ସିରିଞ୍ଜରେ। ଦେଖନ୍ତୁ, ମୁଁ 5 ml ଲେଖା ସବୁ ଛେଳିଙ୍କୁ ପିଆଏ, କାରଣ ଆମ ଛେଳି ସୁସ୍ଥ ଅଛନ୍ତି, ତ ସେଥିପାଇଁ 5 ml। ଆପଣ ବଡ଼ି ଗ୍ରୋଥ୍ ଯାହାର ଅଧିକା ଅଛି ତାକୁ 10 ml ପିଆଇ ପାରିବେ, 7 ml ପିଆଇ ପାରିବେ, କିନ୍ତୁ ମୁଁ ସବୁଦିନେ ପିଆଏ, ସେଥିପାଇଁ 5 ml ଲେଖା ପିଆଏ। ଦେଖନ୍ତୁ, କିଛି ଭାଇମାନେ କମେଣ୍ଟ କରୁଛନ୍ତି ଆମ ଛେଳିକି ଥଣ୍ଡା ହେଇଯାଇଛି, ସୋରିଷ ତେଲ ଦେଲେ ଭଲ ହେଉନି। ଦେଖନ୍ତୁ, ହେବା ଆଗରୁ ମୁଁ ଦିଏ, ମୁଁ ଶୀତ ଦିନ ଆରମ୍ଭରୁ ଦେଉଛି, ତେଣୁକରି ଆମ ଛେଳିକି ଟୋଟାଲି ଥଣ୍ଡା ହିଁ ହେଇନି। ଥଣ୍ଡା ଝାଡ଼ା ଏସବୁ ନର୍ମାଲ୍ ଜିନିଷ ହୁଏନି। ଆପଣ ହେଇଗଲା ପରେ ତ ଏଲୋପାଥିକ୍ ଦେବେ, କାହିଁକିନା ସୋରିଷ ତେଲରେ ଟାଇମ୍ ଲାଗିବ ଭଲ ହେବା ପାଇଁ, ତା ଅପେକ୍ଷା ବେଟର୍ ହେବ ଆପଣ ଏଲୋପାଥିକ୍ ଦିଅନ୍ତୁ। ଛେଳି ଫାର୍ମରେ ଏଲୋପାଥିକ୍ ବି ଦରକାର, ହୋମିଓପାଥିକ୍ ବି ଦରକାର, ଆୟୁର୍ବେଦିକ ବି ଦରକାର, ସବୁ ଦରକାର। କେଉଁ ଷ୍ଟେଜ୍ରେ କ'ଣ ଦେବେ ସେଇଟା ହେଉଛି ଇଏ। ଗୋଟେ ରୋଗ ହେଇଗଲାଣି ମାନେ ଆପଣଙ୍କୁ ଏଲୋପାଥିକ୍ ଦେବାକୁ ପଡ଼ିବ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇବା ପାଇଁ। ଥଣ୍ଡା ହେଇଗଲାଣି, ବୋତଲରେ ଛାଣିକି ରଖିଛି, ଗୋଟାଏ ବୋତଲ ଘରେ ଅଛି, ଆଉ ଏଥିରେ ଅଧେ ରଖିଛି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ପିଆଇବି। ଦେଖନ୍ତୁ, ସୋରିଷ ତେଲଟା ମୁଁ ସବୁବେଳେ ସକାଳେ ପିଆଏ, ଖାଲି ପେଟରେ, ଘର ଭିତରେ ପିଆଏ, ବାହାରେ ପିଆଏ। ଆଜି କୁହୁଡ଼ି ବାହାରେ ହେଉଛି, ଘର ଭିତରେ ହିଁ ପିଆଇ ଦେଉଛି। ସମୟ ପାଖାପାଖି 8ଟା ହେଇଗଲାଣି। ଦେଖନ୍ତୁ, ଇଏ ଛେଳି ଆମର ଜନ୍ମ କରିଥିଲା। ବହୁତ ଛେଳି ଜନ୍ମ କଲା ପରେ ଦେଖିଥିବେ ଡିସଚାର୍ଜ ହୁଏ ସେମାନଙ୍କର। ଚାଷୀ ଭାଇମାନେ ଜାଣନ୍ତିନି, ଜାଣିଲେ ବି କହିବେ କାହିଁକି ଡିସଚାର୍ଜ ହେଉଛି, କ'ଣ ହେଉଛି, ଏମିତି ତାକୁ ଏତେ ଗୁରୁତ୍ୱ ଦିଅନ୍ତିନି। ଆମର ଜନ୍ମ କଲା ଦିନ ମୁଁ ଦେଇଥିଲି ଏକ୍ସାପାର ଯେଉଁ ଲିକ୍ୱିଡ଼ଟା, 7 ଦିନ ଯାଇ ଦେଇଛି 15 15 ml। ଆମର ଛେଳିର କିଛି ନାହିଁ, ପୁରା ଗର୍ଭାଶୟ ସଫା। ଏକ୍ସାପାର ଦେଲେ ଗର୍ଭାଶୟ ସଫା ରହିବ, ଆପଣ ଠିକ୍ ସମୟରେ ପୁଣି ଛେଳି ହିଟ୍ରେ ଆସିବ, ବ୍ରିଡ଼ର ପାଖକୁ ନେଲେ ବି ଆପଣ କନସିଭ୍ ସାଙ୍ଗେ ସାଙ୍ଗେ କରିବ, ଇଏ କରିବେନି, ଯେଉଁ ଇଏ କରିଦିଅନ୍ତି, ରିପିଟ୍ କରନ୍ତି ଛେଳିମାନେ, ସେସବୁ ସମସ୍ୟା ରହିବନି। ଦେଖନ୍ତୁ, ମୁଁ ସବୁ ଛେଳିମାନଙ୍କୁ ପିଆଉଛି। ଆମ ଛେଳିମାନେ ପୁରା ସୁସ୍ଥ ଅଛନ୍ତି, ଥଣ୍ଡା ଝାଡ଼ା କାହାର ନାହିଁ।
ତ 9ଟା 9:30 ପରେ ହିଁ ବାହାର କରୁଛି। କିଛି ଚାଷୀ ଭାଇମାନେ ରାତି ପାହିଲା ବେଳକୁ ଛେଳିମାନଙ୍କୁ ଆଣି ବାହାରେ ବାନ୍ଧି ଦେଉଛନ୍ତି। କିଛି ଚାଷୀ ଭାଇ ତ ଘାସ ପଡ଼ିଆରେ ନେଇ ବାନ୍ଧି ଦେଉଛନ୍ତି। ସେମିତିଆ ଭୁଲ କରନ୍ତୁନି, ଛେଳିମାନଙ୍କ ଦେହ ପୁରା ଖରାପ ହେଇଯିବ। ଆରାମରେ ରଖନ୍ତୁ। ଛେଳି ଗୋଟେ ଏମିତି ଯିବ, ତାକୁ ଥଣ୍ଡା ପାଣି ଏସବୁ ଇଏରେ ଆଲର୍ଜି। ସେମାନେ ସବୁବେଳେ ସଫା ଜାଗାରେ, ଉଞ୍ଚା ଜାଗାରେ ଆଉ ଗରମରେ ରହିବାକୁ ଚାହାନ୍ତି। 9ଟା 10ଟା ଯାଏ ଖାଇବା ପଛେ ଟିକେ କମିଯାଉ, କିନ୍ତୁ ଛେଳିମାନଙ୍କୁ ଏମିତି କଲବଲ କରନ୍ତୁନି। ମୁଁ ସବୁ ଭିଡ଼ିଓରେ କହିଛି, ଛେଳିମାନଙ୍କ ଯତ୍ନ ନିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ। ଯଦି ମନ ଭିତରେ ଭଲ ପାଇବା ଅଛି, ଭଲ ପାଉଛନ୍ତି ଆପଣ, ତାଙ୍କ ଦେହ କିଛି ଖରାପ ହେବନି ଆଉ ସିଏ ଗ୍ରୋଥ୍ ତାଙ୍କର ଠିକ୍ ହେବ, ବଢ଼ି ଚାଲିବ। ଆଉ ଯଦି ଏମିତି ରୋଗିଣା ହେଇଯିବେ, ନହେଲେ ଯଦି ଆପଣ ଏମିତିଆ ଦାୟିତ୍ୱ ନେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି, ଛେଳିମାନେ ମରିଯିବେ। ବହୁତ ମରୁଛନ୍ତି ଆମ ଘର ପାଖରେ, ମୁଁ ଦେଖୁଛି, କିନ୍ତୁ ଲୋକଙ୍କୁ କହିଲା ସେ କଥା ବୁଝୁନାହାନ୍ତି। ହେ ବୋବଉଛନ୍ତି, ଇଏ ହେଉଛନ୍ତି, ନେଇ ବାନ୍ଧି ଦେଇ ଆସିଲୁ। ବୋବେଇବେ ତ ଛେଳି, ଆମ ଛେଳି ବୋବାନ୍ତିନି କେହି। ଯଦି ପେଟ ନ ପୁରୁଛି, ଆପଣ ଦାୟିତ୍ୱ ନେଉନାହାନ୍ତି, ତାହେଲେ ଛେଳି ବୋବେଇବେ। ଛୁଆ ଆଜି ଜନ୍ମ ହୁଅନ୍ତି, 2 ଦିନ ଭିତରେ ମରିଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଛେଳିର କ୍ଷୀର ବହୁତ କମ୍, ନ ହେଉଛି କହିଲେ ବି ଚଳିବ, କିନ୍ତୁ ମୁଁ ତାକୁ ଗାଈ କ୍ଷୀର ଦେଇ ଆମ 14 ଦିନ ଆଜିକି ହେଲା ଛେଳି ଛୁଆମାନଙ୍କୁ ସୁସ୍ଥ ଅଛନ୍ତି। ଦେଖନ୍ତୁ, ବଡି ଗ୍ରୋଥ୍ ଟିକେ କମ୍ ହେବ, କିନ୍ତୁ ବଞ୍ଚି ତ ଯିବେ, କିଛି ତ ଲସ୍ ହେବନି। ଯଦି ଛେଳି ଛୁଆ ବଞ୍ଚି ଯାଉଛନ୍ତି, ଆପଣଙ୍କର 100% ଲାଭ ହେବ। ମରିଗଲେ ତ ଆପଣଙ୍କୁ ପୁଣି 6 ମାସ ବର୍ଷେ ୱେଟ୍ କରିବାକୁ ପଡ଼ିବ। ତ ଛେଳି ଛୁଆଙ୍କୁ, ଗାଈ ତ କ୍ଷୀରରୁ ଚଳିଯିବେ, କୁକୁଡ଼ା ଅଣ୍ଡାରୁ ଚଳିଯିବେ, କିନ୍ତୁ ଛେଳିର ଛୁଆ ହିଁ ପୁଞ୍ଜି। ତ ଛୁଆଙ୍କୁ ବଞ୍ଚାନ୍ତୁ, ଯତ୍ନରେ ରଖନ୍ତୁ। ବଡ଼ ଛେଳିମାନଙ୍କୁ ପିଆ ସରିଲାଣି, ଏବେ ଛୋଟ ଛୁଆଙ୍କୁ ମୁଁ ସବୁଦିନେ ପିଆଏ। ଛୋଟ ଛୁଆଙ୍କୁ ଦେଖୁଥିବେ ସମସ୍ୟା ହୁଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ଛେଳି ଛୁଆ ଗ୍ୟାସ୍ ହେଇଯାଏ ପେଟ, ବହୁତ ଛୁଆ ସେଥିରେ ମରନ୍ତି। କିନ୍ତୁ ଆମ ଛୁଆର ଝାଡ଼ା ବସିବାରେ କିଛି ସମସ୍ୟା ନାହିଁ। ସୋରିଷ ତେଲ ମୁଁ କଣ୍ଟିନ୍ୟୁ ପିଆଏ, ହଜମ ହେବା ପାଇଁ ଭଲ, ଝାଡ଼ା ବସିଲା ବେଳେ କଷ୍ଟ ହେବନି, ସେଥିପାଇଁ ମୁଁ ସୋରିଷ ତେଲ ପିଆଏ। ଆମ ଛେଳି ଆରାମସେ ଅଛନ୍ତି, ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଦେଖିପାରୁଥିବେ। ମୁଁ ସମସ୍ତଙ୍କୁ 0.5 ml ପିଆଏ। ଦେଖନ୍ତୁ, ଆପଣ ଯଦି ପିଆଇ ନାହାନ୍ତି ଆଗରୁ କେବେ ପିଆନ୍ତୁନି, କାରଣ ଛୋଟ ଛୁଆମାନେ ମୁଣ୍ଡ ହଲାନ୍ତି, ଡିଞ୍ଚିଂ ନିମୋନିଆ ହେଇଯିବ, ତାଙ୍କର ତେଲଟା ଫାପଡ଼ାକୁ ପଳେଇବ, ନିଶ୍ୱାସ ନଳୀରେ ପଳେଇବ। ତେଣୁକରି ସେ ଭୁଲ କରନ୍ତୁନି। ଯଦି ଜାଣିଛନ୍ତି ଦିଅନ୍ତୁ। ମୁଁ ଡ୍ରପରରେ ଦିଏ କଣ୍ଟିନ୍ୟୁ 15 ଦିନେ ମିନିମମ୍ 10 ଥର ଦେଇଥିବି। ଯେଉଁଦିନ କମ୍ ଥଣ୍ଡା ହୁଏ ସେଦିନ ଦିଏନି, ନହେଲେ ସବୁଦିନେ ଦିଏ। ଛେଳିକି ମୁଁ ସବୁବେଳେ ଘୋରେଇ ରଖେ, ଆଜି ଯାଇ ମାସେ ଯାଇ ବି ଘୋରେଇ ରଖିବି। ମାଆକୁ ଏବେ ତଳେ ବନ୍ଧା ହେଇଛି, କିନ୍ତୁ ଉପରେ ତାକୁ ରାତିରେ ମୁଁ ବାନ୍ଧେ। ଦେଖନ୍ତୁ, ଲାଭ ତ ଛେଳି ଚାଷରେ 100% ଅଛି, କିନ୍ତୁ ଆପଣ କେତେ ଦୂର କ'ଣ କରିପାରୁଛନ୍ତି ସେଇଟା ହେଉଛି କଥା। ଆପଣ କେତେ ଦାୟିତ୍ୱ ନେଇପାରୁଛନ୍ତି। ଲୋକ ତ 15 ଦିନ, ମାସେ, 6 ମାସ ଭିତରେ ବିରକ୍ତ ହେଇଯାଆନ୍ତି, ଇଏ ଏତେ ଝାମେଲା କରିବ, ଇଏ କରିବ, ସିଏ କରିବ। ସେମିତି ନାହିଁ। ଯଦି ଆପଣ ଛେଳି ରଖିବାକୁ ଚାହୁଁଛନ୍ତି ତ ଛେଳିରେ କେବଳ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଟାଇମ୍ ମିଳିବ, ଆପଣ ଛେଳି ବି ଉନ୍ନତି କରିବେ, ମରିବେନି। ଆପଣ ସବୁବେଳେ ଛେଳିଙ୍କ ସାଙ୍ଗରେ ରହିଲେ ଆପଣ ତା'ର ଅସୁବିଧା ଜାଣିପାରିବେ, ଦାୟିତ୍ୱ ନେଇପାରିବେ, ତ ଛେଳି ଆରାମସେ ରହିବେ। କାହିଁକିନା ଶୀତ ଦିନେ PPR ସମସ୍ୟା ବେଶୀ ଥାଏ। ଆପଣ ଯଦି ଛେଳି ଥଣ୍ଡା ଫଣ୍ଡା ହେଉଛି, ଥଣ୍ଡା ନିମୋନିଆ ହେଲା ମାନେ PPR attack କରିବ। ଗୋଟାଏକୁ ହେଲେ ମାନେ ଯାହା ବି ଥିବେ ସମସ୍ତଙ୍କୁ ଡେଇଁବ, ଆପଣ ଜାଣିପାରିବେନି। 2 ଦିନ 3 ଦିନ ଭିତରେ ହିଁ ସମସ୍ତଙ୍କୁ PPR ହେଇଯିବ। PPR ହେଇଗଲେ ବଞ୍ଚିବା ବଡ଼ କଷ୍ଟ। ତ ଥଣ୍ଡା ଦିନେ ଟିକେ ଦାୟିତ୍ୱ ବେଶୀ ନିଅନ୍ତୁ, ସୋରିଷ ତେଲ ପିଆଉଥାନ୍ତୁ। ଯଦି କିଛି ହେଉଛି, ସଡ଼ନ୍ ନାକରୁ ପାଣି ଗଳୁଛି କି ଛିଙ୍କ କାଶ ହେଉଛି, ତାହେଲେ ଏଲୋପାଥିକ୍ ଆଣି ଦିଅନ୍ତୁ। ମୁଁ କଣ୍ଟିନ୍ୟୁ ମାସେ ଶୀତ ହେବା ହେଲା ବେଳଠାରୁ ମୁଁ ଦେଉଛି, ତ ଆମ ଛେଳିର କିଛି ସମସ୍ୟା ନାହିଁ। ଦେଖନ୍ତୁ, ପଶୁମାନେ ଜାଣିବା ଦରକାର ଯେ ଆମକୁ ଆମ ମାଲିକ ବହୁତ ଭଲରେ ରଖିଛି। ପଶୁମାନଙ୍କର ବି ଆଶୀର୍ବାଦ ରୁହେ, ସବୁ ପଶୁମାନଙ୍କର ଆଶୀର୍ବାଦ ରହିଲେ ଆପଣ ନିଶ୍ଚିନ୍ତ ଉନ୍ନତି କରିବେ। ଦେଖନ୍ତୁ, ଆମ ଛେଳିମାନେ ନଡ଼ା ଖାଉଛନ୍ତି ସବୁଦିନ ଭଳି। ମିନେରାଲ୍ ମିକ୍ସଚର୍ ପଡ଼ିଛି, ଚୋକଡ଼ ପଡ଼ିଛି, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ସୋଡ଼ା ପଡ଼ିଛି, ସବୁ ପଡ଼ିଛି, ଯେମିତି ସବୁଦିନେ ଖାଆନ୍ତି। ମୁଗ ଚୁନି ବି ପଡ଼ିଛି, ଆରାମସେ ସବୁ ଖାଇବେ। ବର୍ତ୍ତମାନ ସମସ୍ତେ ଅଧା ଅଧା କେଜି ଖାଇବେ, 11ଟା ବେଳକୁ ପାଣି ପିଇବେ, ବାରିରେ ରହିବେ, ତାପରେ 4ଟା ବେଳକୁ ସେଇଠି କିଛି ଚରିବେ, ତାପରେ ପୁଣି ଆସି ଚୋକଡ଼ ଦାନା ଖାଇକି ରହିବେ। ଦେଖନ୍ତୁ, ମୋର ଫେବୃଆରୀରୁ ମାର୍ଚ୍ଚ ଭିତରେ ଘର ହେଇଯିବ। ଘର ବହୁତ ବଡ଼ କରି ମୁଁ କରୁଛି, ବାଉଁଶ ହଣା ସରିଲାଣି। ଘର ହେଇଗଲା ପରେ କିଛି ସମସ୍ୟା ରହିବନି। ମୁଁ ସବୁ ଭଲ ଭଲ ସିଷ୍ଟମ୍ରେ ଛୁଆଙ୍କୁ ରହିବା ପାଇଁ ଅଲଗା କରିବି। ମୋର ୱେଲ୍ଡିଂ ଦୋକାନ, ତ ମୁଁ ସବୁ କରିପାରିବି। ମା ଛେଳି ଅଲଗା ରହିବେ, ଛୁଆ ଅଲଗା, ସବୁ ସିଷ୍ଟମେଟିକ୍ରେ ହେବ। ଅଳ୍ପରୁ ଆରମ୍ଭ କରନ୍ତୁ, 5ଟା 7ଟାରୁ ଆରମ୍ଭ କରନ୍ତୁ, ଧୀରେ ଧୀରେ ବଢ଼ାନ୍ତୁ। ଆପଣ ଛେଳିର ରୋଗ ବିଷୟ ଜାଣିପାରିବେ, ଛେଳି କ'ଣ ଭଲ ପାଆନ୍ତି, କେମିତି ରହିବେ, ଆପଣ ସବୁ ଜାଣିବେ। ଏକାଥରେ 20 25 ରଖିବେ, 10 5 ଛୁଆ ଜନ୍ମ କରିଦେଲା, ଆପଣ କିଛି ଜାଣିନଥିବେ, କାହାକୁ କେମିତି କ'ଣ ରଖିବା ବି ଜାଣିନଥିବେ। ତ ସେଇଠି ମୋର୍ଟାଲିଟି ହୁଏ, ଲସ୍ ହୁଏ। ଛେଳିମାନଙ୍କ ମଣିଷମାନଙ୍କର ଆଶା ଭାଙ୍ଗିଯାଏ, ନାହିଁ ଛେଳିଟା ଲସ୍, ସେମିତି ନୁହେଁ। ମୁଁ 2ଟା 3ଟାରୁ ଆରମ୍ଭ କରନ୍ତୁ, ଧୀରେ ଧୀରେ ବଢ଼ିବେ, ଆପଣ ଜାଣିପାରିବେ ଛେଳିର ସମସ୍ୟା କ'ଣ, ଛେଳି କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ ଦେଲେ ଭଲ ହେବ, ତାଙ୍କ ରୋଗ କେଉଁ ଦିନେ କେଉଁ ରୋଗ ଆସେ, ସବୁ ଜାଣିପାରିବେ। ସଡ଼ନ୍ ବାହାରିବେ, ଆପଣଙ୍କ କତିରେ ପଇସା ଅଛି, ଆପଣ 5 ଲକ୍ଷ ଟଙ୍କା ଦେଇ ଘର କରିଦେଲେ, 2 ଲକ୍ଷ ଟଙ୍କା ଦେଇ ଛେଳି ଆଣିଲେ ଭାରି ଚଳେଇ ପାରିବେନି, ଲୋକ ରଖିଦେଲେ, ଛେଳି ମୋର୍ଟାଲିଟି ହେଲା, ମରିଗଲେ, ତ ଲସ୍ ହେଲା। ସେମିତି କରନ୍ତୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛେଳି ଛୁଆଙ୍କ ପାଇଁ 15 ଦିନ ହେଇଗଲା, ଆଉ 5-7 ଦିନ ପରେ ଟିକେ ଟିକେ ସେ ଘାସ ଖାଇବେ। ମୁଁ ସଜନା ପତ୍ର କିଛି କଅଁଳିଆ ପତ୍ର ରଖିଛି ତାଙ୍କ ଅଭ୍ୟାସ ପାଇଁ। ମୁହଁ ମାରୁଛନ୍ତି, କାଢ଼ି ଦେଉଛନ୍ତି, ତ ଏଥିପାଇଁ ରଖାହେଇଛି। ମାଆ ମାନେ ଚାଲିଗଲେଣି, ସେ ବୁଲୁଛନ୍ତି। ବର୍ତ୍ତମାନ ଛୁଆମାନଙ୍କୁ କ୍ଷୀର ପିଆଇବା ଟାଇମ୍ ହେଲାଣି 10ଟା। ଫାର୍ଷ୍ଟ ଟାଇମ୍ 10ଟାରେ ପିଆଏ। 600 ml କ୍ଷୀର ଆଣୁଛି। ଫାଷ୍ଟ 200 ଲେଖା ଆଣୁଥିଲି। 15 ଦିନ ଛେଳି ଏବେ ବହୁତ ପିଉଛନ୍ତି, ତ 600 ml 300 ml ପାଣି ମିଶାଉଛି, 900 ହେଇଗଲା। ଇଏ ବୋତଲଟା ଯେଉଁ ଆମେ ପିଆଉଛୁ, ସେଟା 300 ml। 3 ଥର ଆମେ ପିଆଉ। ଥରେ 10ଟା ବେଳେ ପିଆଇବୁ, ଥରେ 3ଟା ବେଳେ ପିଆଇବୁ। ତା ମା ଆସେ 1ଟା ବେଳେ ଟିକେ ଦିଏ, ମା ଠାରୁ ଯାହା ପିଇଲେ ପିଇଲେ। 3ଟା ବେଳେ ଥରେ ଦେବୁ, ରାତି 8ଟା ବେଳକୁ ଥରେ ଦେବୁ। ଖାଇକି ଶୁଅନ୍ତି। ମାଆକୁ ବେଡ଼୍ ଉପରେ ବାନ୍ଧଉ, ଛୁଆକୁ ତଳେ ଅଲଗା ଅଖା ପକାଇ, ଟ୍ରେ ପକାଇ, ଯେମିତି ଛୁଆଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ଉଷୁମରେ ରହିବେ। ମଶା ଧୂପ ଗୁଡ଼୍ ନାଇଟ୍ ମୁଁ ଲଗାଏ। ମୁଁ 2ଟା ପ୍ୟାକେଟ୍ ମୋର ଗୁଡ଼୍ ନାଇଟ୍ ମାସକୁ ଯାଏ। ରାତି 2ଟା 3ଟା ବେଳକୁ ଗୁଡ଼୍ ନାଇଟ୍ ସରିଯାଏ, ମୁଁ ଉଠେ, ପୁଣି ଧୂଆଁ ଦିଏ। ଛେଳିମାନଙ୍କର କୌଣସି ଅସୁବିଧା ମୋତେ ଭଲ ଲାଗେନି। ମୁଁ ଛେଳିଙ୍କ ସେବା କରିବାକୁ ମୋତେ ବହୁତ ଭଲ ଲାଗେ, ବହୁତ ଇଣ୍ଟରେଷ୍ଟରେ ମୁଁ କରେ। ତ ମନରେ ଭଲ ପାଇବା ରହେ। ଆପଣ ଜଣକ ବାଧ୍ୟ ଜଣେ କରୁଛନ୍ତି, ଆପଣ ସେବା କରୁଛନ୍ତି, ସିଏ ସେମିତି ହେବନି। ଆପଣଙ୍କ ମନରେ ଥିବା ଦରକାର, ନାହିଁ ମୁଁ ଛେଳିମାନଙ୍କୁ ସେବା କରିବି, ତ ସେଇଟା 100% କାମ କରେ। ଛେଳିଙ୍କ ଦେହ କିଛି ହେବନି। ଛେଳି ବେଶୀ ତ ରୋଗ ହୁଏ ଛେଳି ଷ୍ଟ୍ରେସ୍ରେ, ଚିନ୍ତାରେ ରହିଲେ ଛେଳିମାନଙ୍କର ବେଶୀ ରୋଗ ହୁଏ। ଯଦି ଆପଣ ଛେଳି ଚିନ୍ତାମୁକ୍ତ, ତାହେଲେ ଆପଣ ଛେଳିର ରୋଗ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହିବ, ରୋଗ ଏତେ ଜଲ୍ଦି ଆଟାକ୍ କରିପାରିବନି, ସୁସ୍ଥ ରହିବେ। ଗୋଟେ ଚିନ୍ତା କରୁଥିବା ମଣିଷ ଆଉ ଗୋଟେ ବିନା ଚିନ୍ତା ମଣିଷ ଭିତରେ ଫରକ ଯେମିତି, ସେମିତି ଛେଳିମାନଙ୍କର ବି ଚିନ୍ତାମୁକ୍ତ କରନ୍ତୁ, ଛେଳିଙ୍କ ଦେହ ଭଲ ରହିବ। ଦେଖନ୍ତୁ, ଇଏ ଛେଳି ଆମର 100 100 ml ପିଇବେ ଗୋଟାଏ ଲେଖା। ଛେଳି ଆମର ୱେଟ୍ ମୁଁ କରିନି, ତଥାପି 2.5 କେଜିରୁ 3 କେଜି ପାଖାପାଖି ୟାଙ୍କର ହେଇଗଲାଣି ବଡି ୱେଟ୍। ତ ବର୍ତ୍ତମାନ ଜଣିକିଆ 300 300 ml ପିଉଛନ୍ତି। ମା ଠାରୁ ଯାହା 2 3 ଥର ମା ଯାହା ଦେଉଛି ଟିକେ ଟିକେ ପିଉଛନ୍ତି। ଆଉ 10 ଦିନ ଖଣ୍ଡେ ମୁଁ କ୍ଷୀର ଆଣିବି, ଲିଟର ଲେଖା ଆଣିବି, ତା ଦେହରେ ପାଣି 250 300 ପୂରେଇକିରି ଦେବି। ତାପରେ ସେ ଘାସ ଖାଇବା ଶିଖିଯିବେ। ଆମର ସେ ବାରିରେ ଛାଡ଼ିଦେଲେ, ମା ପାଖରେ ରହିଲେ ସେମାନେ ସବୁ ଖାଇବା ଶିଖିଯିବେ। ଦେଖନ୍ତୁ, ପେଟ ଟିକେ ଟିକେ ଖାଲି ରଖନ୍ତୁ ବରଂ ଚଳିବ, କିନ୍ତୁ ଛେଳିମାନଙ୍କୁ ଅଧିକା ଆପଣ ଜାଣିପାରୁନାହାନ୍ତି, ଅଧିକା କ୍ଷୀର ଦେଇଦେବେ ଯଦି ଛେଳି ଝାଡ଼ା ହେବ। ଛେଳିର ସିଷ୍ଟମ୍ ଏଇଆ। ଦେଖନ୍ତୁ, ଛେଳି ଛୋଟବେଳେ 5 ଦିନ ମୁଁ ତାକୁ 200 ଲେଖା କ୍ଷୀର ଆଣୁଥିଲି, ତା ଦେହରେ 200 ହିଁ ପାଣି। ଯେତେବେଳେ ଛୋଟ ଜନ୍ମ ହେଇଛି, ତାହେଲେ ଯେତିକି କ୍ଷୀର ସେତିକି ପାଣି ଦିଅନ୍ତୁ, ନହେଲେ ହଜମ କରିପାରିବେନି, ଝାଡ଼ା ହେବ। 5 ଦିନ ପରେ ଛେଳି ଆହୁରି ଖୋଜିଲେ, ତ ମୁଁ 500 ଲେଖା ଆଣୁଥିଲି। 10 ଦିନ ପରେ 600 କ୍ଷୀର ଆଣିଲି। 600ରେ ଏବେ ପାଣି ମିଶୁଛି 300 400, ତ ଲିଟରରେ ଜଣିକିଆ 300 300 ପଡ଼ିଲା ଜଣିକିଆ। ତାପରେ ମା ଠାରୁ ଯାହା ପିଇବା କଥା ପିଇଲେ। ଆଉ ଯେତେବେଳେ ଛେଳି 20 25 ଦିନ ହେଇଯିବ, ମୁଁ ଡିୱାର୍ମିଂ କରିବି, ଭିଟାମିନ୍ ବି ଦେବି, ଭିଡ଼ିଓ କରି ଆପଣଙ୍କ ସାଙ୍ଗେ ସେୟାର କରିବି। ତ 25 ଦିନ ବେଳକୁ ଲିଟର ଲିଟର ଆସିବ। 10 ଦିନ ପାଇଁ 10 ଲିଟର କ୍ଷୀର ପିଇବେ ସେ। ତାପରେ ଘାସ ତାରି ଭିତରେ ଅଭ୍ୟାସ ହେଇଯିବ, ଘାସ ଖୁଆଇବେ। ଦେଖନ୍ତୁ, ଛେଳି ଅଇଖା ବି ୟାଙ୍କୁ ଦେଲେ ଲିଟର କ୍ଷୀର ପିଇଦେବେ, କିନ୍ତୁ ମୁଁ ତାଙ୍କୁ ଦେଉନି, କାହିଁକିନା ଝାଡ଼ା ହେବେ। ଆଙ୍କୁ 25 ଦିନ ହେଲେ ମୁଁ ଲିଟର ଲେଖା କ୍ଷୀର ଆଣିବି, ତା ଦେହରେ 400 ପାଣି ମିଶାଇବି, 1400 ହେଇଗଲା। ଜଣିକିଆ 450 500 ଲେଖା କ୍ଷୀର ପିଇବେ, ତାପରେ ସେମାନେ ଘାସ ଖାଇବେ। ତ ଏଇଭଳିଆ ସିଷ୍ଟମ୍ ଫ୍ରେଣ୍ଡସ୍। ତ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଛୁଆଙ୍କ ଯତ୍ନ ନିଅନ୍ତୁ। ଛୁଆଙ୍କ ବେଶୀ ଛୁଆ ତ ମରିଯାଆନ୍ତି ଥଣ୍ଡାରୁ ଆଉ ଝାଡ଼ାରୁ। ଝାଡ଼ା ବସିପାରିବେନି, ଝାଡ଼ା ହେଉଥିବ ଯଦି ମେଡ଼ିସିନ ଡକ୍ଟର କହିବେ ଏ ମେଡ଼ିସିନ 5 ml ସେ ମେଡ଼ିସିନ। ଗୋଟେ ଛୋଟ ଛୁଆକୁ ଆପଣ କେତେ ମେଡ଼ିସିନ ପାଇବେ? ସେ ଅଧିକା ଦେହ ଅସୁବିଧା ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଦୋକାନରୁ ଆସିଲି, ମା ଠାରୁ ଛୁଆମାନଙ୍କୁ ପିଆଇଲି, ମାଆକୁ ଉପରେ ନେଇ ବାନ୍ଧିଲି। ଛୁଆମାନଙ୍କୁ ଏବେ 10 ମିନିଟ୍ ଛାଡ଼ିବି। ଛୁଆମାନେ ପରିସ୍ରା କରିସାରିଲେ ଏଇ ଟ୍ରେରେ ଭିତରେ ରହିବେ, ଲୁଗା ଘୋରିଆ ହେବ, ତାପରେ ଗୁଡ଼୍ ନାଇଟ୍ ଲଗେଇବି। ଦେଖନ୍ତୁ, ଅଖା ସବୁଦିନେ ସଫା କରନ୍ତୁ। ସଫା ଯଦି ନ କରିପାରୁଛନ୍ତି, ଖରାରେ ପକାଇ ଦିଅନ୍ତୁ, ଭଲ ଶୁଖିଯାଉ, ତାପରେ ଝାଡ଼ିକିରି ସେଥିରେ ଶୁଆନ୍ତୁ ଛୁଆମାନଙ୍କୁ। 4 5ଟା ଅଖା ଆମର ଅଛି। ଗୋଟାଏ ସନ୍ଧ୍ୟା ଭିତରେ ପରିସ୍ରା କରିସାରିଲେଣି। ଏଇଟା ଭଲ ଅଖାଟା, ମୁଁ ମଝାମଝି ପକାଉଛି। ପକାଇଲା ପରେ ଛୁଆମାନଙ୍କୁ ତା ଟ୍ରେ ଭିତରେ ରଖିକିରି ତାପରେ ଲୁଗା ଘୋରେଇ ଦେବି, ପୁରା ଉଷୁମ ରହିବ ଛୁଆମାନଙ୍କୁ। ଦେଖନ୍ତୁ, ଗୋଟାଏ ଦୁଇଟା ଛୁଆ ବଞ୍ଚୁନାହାନ୍ତି, କିନ୍ତୁ ମୁଁ ତିନି ତିନିଟା ଛୁଆ ବିନା ମାଆର କ୍ଷୀର ହେଉନି, ତା ଭିତରେ ବି ଚାଳ ଘରେ ମୁଁ ରଖିଛି।
ବହୁତ ସମସ୍ୟାରେ ଛେଳି ଏବେ ଆଦେହରେ ଜାଗା ହେଉନାହାନ୍ତି। ତ ଘର ହେଇଗଲା ପରେ ଆମର ସବୁ ସୁବିଧା ହେଇଯିବ। ଦେଖନ୍ତୁ, ଲୁଗା ଘୋରେଇଆ ହେଲା। ଲୁଗା ଘୋରେଇ ଦେଲେ ପୁରା ଉଷୁମ ରହୁଛି ଘର। ଚାଳ ଘର ଏଇ ଗୋଟେ ଲାଭ କ'ଣ, ଆଜବେଷ୍ଟ ଘରଟାରୁ ଛେଳି ଫାର୍ମ, ଗାଈ ଫାର୍ମ ପାଇଁ ଚାଳ ଘରଟା ଭଲ, ଉଷୁମ ରୁହେ। ଖରାଦିନେ ବେଶୀ ଗରମ ବି ହୁଏନି। କିନ୍ତୁ ଆଜବେଷ୍ଟ ଘରେ ଶୀତ ଦିନେ ବହୁତ ଶୀତ ହେବ, ପାଣି ବି ଗଳିବ, ଖରାଦିନେ ବହୁତ ଗରମ ହେବ। ତ ଚାଳ ଘରଟା ବେଟର୍। ଗୋଟାଏ ସମସ୍ୟା ବାତ୍ୟା ପବନକୁ, ଯଦି ଆପଣ ଉପରେ ଚାଳ ଉପରେ ଜାଲ ବାନ୍ଧି ଦେଉଛନ୍ତି, ତାହେଲେ ବାତ୍ୟା ପବନ କିଛି ହେବନି। ବର୍ତ୍ତମାନ ଗୁଡ଼୍ ନାଇଟ୍ ଲଗେଇବି। ଗୁଡ଼୍ ନାଇଟ୍ ଲଗାଇଲା ପରେ କିଛି ଛେଳି ପରିସ୍ରା କରିଦେଇଛନ୍ତି ବେଡ଼୍ ଉପରେ। ତାପରେ ଆମେ ପାଉଁଶ ସବୁବେଳେ ରଖନ୍ତୁ। ଚୂନ ତ 8 ଦିନକୁ ଥରେ ଆପଣ ସଫା କରି ପକାଇବେ ବେଡ଼୍ ଉପରେ ଘରେ, କିନ୍ତୁ ପାଉଁଶଟା ଯେତେବେଳେ ଛେଳି ପରିସ୍ରା କରିଦେଉଛନ୍ତି ରାତି 9ଟା 10ଟା ବେଳେ, ଛେଳି ତାପରେ ଶୁଅନ୍ତିନି, ଭଲ ଲାଗେନି ପରିସ୍ରା ଉପରେ। ତ ପାଉଁଶ ଦୁଇଟା ପକାଇଦେଲେ ଛେଳି ଆରାମସେ ଶୁଅନ୍ତି। ତାପରେ ସକାଳ ଯାଏ ଆପଣ ଚଳିବ, ସକାଳକୁ ଓଳେଇକିରି ସଫା କରିଦେବେ। ପାଉଁଶ ପକାଉଛି ଫ୍ରେଣ୍ଡ, ଦେଖନ୍ତୁ। ତ ପାଉଁଶ ପଡ଼ି ସାରିଲାଣି ଫ୍ରେଣ୍ଡ। ଦେଖନ୍ତୁ, ଛୁଆଙ୍କୁ ବଞ୍ଚାନ୍ତୁ, ମାଆଙ୍କୁ ବି ବଞ୍ଚାନ୍ତୁ। ଛୁଆଙ୍କୁ ବଞ୍ଚେଇଲେ ଆପଣ ସଫଳ ଚାଷୀ ହେଇପାରିବେ, ଲାଭବାନ ହେଇପାରିବେ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।